ପାଲଟିଛି ସାତ ସପନ। ଯୋଜନାରୁ ବାଦ୍ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ଫନି କ୍ଷତିଗ୍ରସ୍ତଙ୍କୁ ବି ମିଳୁନି ଆବାସ ଯୋଜନାର ଲାଭ। ଆରଟିଆଇ ତଥ୍ୟ ଖୋଲିଛି ଆବାସ ଦୁର୍ନୀତିର ଗୁମର। ପୁରୀ ପିପିଲି ରୂପଦେଇପୁର ପଞ୍ଚାୟତ ମୋଜିବେଗ ଗାଁର ପ୍ରଭାସିନୀ ସାହୁ। ପୁରୁଷ ଶୂନ୍ୟ ପରିବାରରେ ପ୍ରଭାସିନୀଙ୍କ ମୁଣ୍ଡରେ ପଡ଼ିଛି ପରିବାରର ବୋଝ। 18 ବର୍ଷ ହେବ ଗାଁ ଗାଁ ବୁଲି ତେଜରାତି ବିକି ଗୁଜୁରାଣ ମେଣ୍ଟଉଛନ୍ତି। ଦିନେ ବେପାରକୁ ନଗଲେ ଉପାସରେ ଶୋଇବାକୁ ପଡୁଛି। କିନ୍ତୁ ଏହି ପରିବାର ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। ଫନି ବାତ୍ୟାରେ ଘର ମଧ୍ୟ ଭାଙ୍ଗିଯାଇଛି। 95,000 ଟଙ୍କା ସହାୟତା ମିଳିବା ପରେ ଘର ମରାମତି କରିଥିଲେ। ହେଲେ ପ୍ରତ୍ୟେକ ବର୍ଷ ବର୍ଷା ପବନ ଯୋଗୁଁ ଆଜବେଷ୍ଟ ଫାଟିଗଲାଣି। ଯେଉଁଠି ରୋଷେଇ ସେଇଠି ଗୁହାଳ। ଆବାସ ପାଇବାକୁ ଯୋଗ୍ୟ ହୋଇଥିଲେ ମଧ୍ୟ ତାଲିକାରେ ନାଁ ନାହିଁ।
ଆଜ୍ଞା, 7 ବର୍ଷ ହେଲା ସ୍ୱାମୀ ଛାଡ଼ିକି ପଳେଇଛନ୍ତି। ବ୍ୟବସାୟ ପତ୍ର 100 200 ସେଇଥିରେ ତେଲ ପଡ଼ୁଛୁ, ସେଥିରେ ପରିବାର ପୋଷୁଛୁ। ଆଉ ଏମିତି ଫନିରେ ଉଡ଼ି ଯାଇଥିଲା, 95,000 ଟଙ୍କା ମିଳିଥିଲା। ଏମିତି ଘରଦ୍ୱାର କରିକି ସେମିତି ଭଙ୍ଗା ଦରଦରା କରି ପକେଇଛୁ। ସେ ସରପଞ୍ଚ କହିଲା, ସରପଞ୍ଚ ଏମିତି ନାହିଁ, କେତେ ଏଇନା ମିଳିନି, ମିଳିବ କେତେବେଳେ, କ'ଣ ଦେଇଛ ଆମକୁ? ଏମିତି ସବୁ ଚଲେଇଛନ୍ତି ଆଉ ଶୁଣୁନାହାନ୍ତି। ଆମେ ସେମିତି ଅଛୁ ଆଉ।
ଝିଅ ଚଳଉଛି ଆଉ ଯାଇ ଯାଇକିରି ଔଷଧ ଖର୍ଚ୍ଚ କରୁଛି। ଗାଁ ଗଣ୍ଡା କରି ସଉଦା ପତ୍ର ଟିକେ ବିକିକିରି ପିଲାଙ୍କୁ ଚଳଉଛି, ଭାତ ଚଳଉଛି, ସବୁ। ଏଇଠି ଗାଈ ଗୋରୁ ଯୋଡ଼ିଏ ବନ୍ଧା ହେଇଛନ୍ତି। ଆଉ ରୋଷେଇ ପତ୍ର ସବୁ ଏଇଠି ଆମେ ସବୁ କରୁଛୁ କାଲବଲ ହେଇକିରି, ଆଉ କ'ଣ କରିବୁ? ସରପଞ୍ଚ ମନା କରୁଛନ୍ତି, କହୁଛନ୍ତି ଆମେ କିଛି ପାଇନୁ, କିଛି ଦେବୁନି ତମକୁ, ଏମିତି କହୁଛନ୍ତି।
କ'ଣ ପାଇନୁ?
ପଇସା ପତ୍ର।
ତାଙ୍କ ଜ୍ୱାଇଁ ପଳେଇଛନ୍ତି, ବୁଲିକିରି ବେପାର କରୁଛନ୍ତି ବୁଲିକିରି ଆଉ।
ତାଙ୍କ ଘରେ ପୁରୁଷ ଲୋକ କେହି ନାହାନ୍ତି?
ନା।
କିଏ କିଏ ସେମାନେ ଅଛନ୍ତି ଘରେ?
ଘରେ ତ ତା ମା ଆଉ ତାର ଯୋଡ଼ିଏ ଝିଅ ଆଉ।
ପରିବାର କେମିତି ଚଳୁଛି?
ପରିବାର ବୁଲିକି ବିକିକିରି ବେପାର କରୁଛି ପୁରା।
ତ ଫନିରେ ସବୁ ଘର ଭାଙ୍ଗି ଯାଇଛି ତାଙ୍କର ସବୁ?
ହଁ, ଭାଙ୍ଗି ଯାଇଥିଲା ସବୁ।
ତାଙ୍କ ଛାତ ଘର ମିଳିନି ଏପର୍ଯ୍ୟନ୍ତ?
ନା।
ଅନ୍ୟପଟେ ପିପିଲି ବ୍ଲକରେ ଆବାସ ଦୁର୍ନୀତିର ଗୁମର ଖୋଲୁଛି ଆରଟିଆଇ ତଥ୍ୟ। ଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତ ପଣ୍ଡା ସାହିର ବୈକୁଣ୍ଠ ନାୟକଙ୍କ ଚାଳ ଛପର ଘର ଫୋନି ବାତ୍ୟାରେ କ୍ଷତିଗ୍ରସ୍ତ ହେବା ପରେ ପଡ଼ିଶା ଘର ବାରଣ୍ଡାରେ ଆଶ୍ରୟ ନେଇଥିଲେ ପୁରା ପରିବାର। ଏବେ ସେହି ଖଣ୍ଡିଆ ଚାଳ ଘର ହିଁ ଭରସା। ଆବାସ ଖଣ୍ଡେ ପାଇବାକୁ ପରିବାର ଲୋକେ ସ୍ୱପ୍ନ ଦେଖୁଥିବା ବେଳେ ତାଲିକାରେ ତାଙ୍କ ନାଁ ନାହିଁ। ତେବେ ଦୁଇ ବଖରା ଆଜବେଷ୍ଟ ଘର ଥିବା ଦର୍ଶାଇ ତାଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି, ଯାହା ଆବାସ ଘୋଟାଲାର ସତକୁ ପଦାରେ ପକାଉଛି।
ପୂର୍ବରୁ ଜିଓ ଟ୍ୟାଗରେ ନାଁ ଥିଲା। ତାପରେ ଦେଖିଲୁ ଯେ ପଞ୍ଚାୟତ ଅଫିସ ଯେଉଁ ସବୁ ନାଁ ମରା ହେଇଛି, ସେଥିରେ ଆମ ନାଁ ନାହିଁ। ଆରଟିଆଇରୁ ମଧ୍ୟ ମାଗିଲୁ। ଆରଟିଆଇରୁ ମାଗିବା ପରେ ସେ ତଦନ୍ତକାରୀ ଅଫିସର ଯେ ସେଥିରୁ ଦେଖିଲେ ଯେ ସେ ଆମର ଦୁଇ ବଖରା ଆଜବେଷ୍ଟ ଘର ଅଛି। ଆଉ କିଏ ସେ କୁହନ୍ତୁ, ସେ ଆଜବେଷ୍ଟ ଘର ଯିଏ କହିଛି ତାଙ୍କୁ କୁହନ୍ତୁ, ଆମେ ତାକୁ ଧରିକି ଆଣି ଦେଖିବୁ ଆମର କେଉଁଠି ଆଜବେଷ୍ଟ ଘର ଅଛି। ଆମେ ଦାବି କରୁଛୁ କ'ଣ ନା ଆମର ଗୋଟେ ବଖରା ଘର ସରକାର ଦିଅନ୍ତୁ, ଆବାସ ଯୋଜନାରେ ଘର ବଖରା ଦିଅନ୍ତୁ।
ଆମେ 99 ମସିହା ବାତ୍ୟାରୁ ଘର ପାଇନାହୁଁ। ବାତ୍ୟା ଯେତେ ଥର ହେବ, ଆମେ ପର ଆଶ୍ରୟସ୍ଥଳ କେଉଁ ଗଛ ମୂଳ ଆଗେ ଆଶ୍ରୟ ନେବୁ। ତାପରେ ଅଭିଯୋଗ ପରେ ଆମର ଡିଓ ଟାଙ୍କିରେ ନାଁ ଥିଲା। ଯେତେବେଳେ ପଞ୍ଚାୟତ ଲିଷ୍ଟରେ ଦେଖିବାକୁ ଗଲୁ, ଆମର ଘର ଆବାସ ଯୋଜନାରେ ନାଁ ନାହିଁ। ମୋର ଆପଣଙ୍କୁ ଏତିକି ଅନୁରୋଧ ମିନତି, ମୋତେ ଆବାସ ଯୋଜନାରେ ବଖରେ ଆଶ୍ରୟ ଦିଅ। ମୁଁ ମୋ ପିଲା ରୋଗିଣା ଶାଶୁକୁ ନେଇ ଯେମିତି ଆଶ୍ରୟ ପାଇବି।
ଏଇ ଯେଉଁ ତଦନ୍ତକାରୀ ଅଧିକାରୀଙ୍କର ଏଇ କାଜୁଆଲ ରିପୋର୍ଟ ସକାଶେ ଗୋଟେ ଗରିବ ଲୋକ ଆଜି ବଳି ପଡ଼ୁଛି, ସରକାରଙ୍କର ଆବାସ ଯୋଜନାରେ ଘରଟିଏ ପାଇପାରୁନି। ତେଣୁ ମୁଁ ଆପଣଙ୍କର ଯେଉଁ ପୂର୍ବତନ ସରପଞ୍ଚ ହିସାବରେ, ଜଣେ ଜନତା ପ୍ରତିନିଧି ହିସାବରେ, ଜଣେ ସ୍ୱେଚ୍ଛାସେବୀ ହିସାବରେ ଆପଣମାନଙ୍କ ଜରିଆରେ ଏଇ ବ୍ଲକ ପ୍ରଶାସନକୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ଏଇଭଳିଆ ଲୋକ ଯିଏକି ବାଦ ପଡ଼ିଯାଉଛନ୍ତି ଆବାସ ଯୋଜନାରୁ, ସେମାନଙ୍କୁ ନିଶ୍ଚିତ ଘର ଖଣ୍ଡିଏ ମିଳୁ।